ମଣ୍ଡିରୁ ଉଠୁନି ଧାନ, ଏ ଖବର ଆସୁଛି ରାୟଗଡ଼ାରୁ। ଦୀର୍ଘ 2 ସପ୍ତାହ ଧରି ମଣ୍ଡିରେ ଧାନ ପଡ଼ି ରହିଛି, କିନ୍ତୁ ଧାନ ମଣ୍ଡିରୁ ଉଠୁନଥିବା ଚାଷୀ ଅଭିଯୋଗ କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ କୁମୁଡ଼ାବାଲି ସ୍ଥିତ ଧାନ ମଣ୍ଡିରେ ଏବଂ ଏହି ମଣ୍ଡିରେ 2 ସପ୍ତାହ ଧରି ପ୍ରାୟ 5000 ପକେଟ ଧାନ ପଡ଼ିଥିବା ବେଳେ ଏହାକୁ ଏଫ୍ଏକ୍ୟୁ ମାନର ଧାନ ଏହା ନୁହେଁ ବୋଲି ସରକାର ଧାନ ଉଠାଉନଥିବାରୁ ଚାଷୀ ଦିନ ରାତି ଧାନକୁ ଜଗି ରହିଛନ୍ତି। ଏବଂ ଖବର ପାଇ ଆଜି ବିଷମକଟକ ବିଧାୟକ ନୀଳମାଧବ ହିକକା ମଣ୍ଡିରେ ପହଞ୍ଚିଥିଲେ। ଚାଷୀଙ୍କ ସହ ସେ ଆଲୋଚନା କରିଥିଲେ ଏବଂ ଆଲୋଚନା କରିବା ପରେ ସମସ୍ତ ଧାନ ଉଠିବା ପର୍ଯ୍ୟନ୍ତ ମଣ୍ଡିରେ ବସି ରହିବା ଦାବିରେ ବସି ରହିଥିବା ବିଧାୟକ ଦେଖିବାକୁ ମିଳିଛି। ଏବଂ ମଣ୍ଡିରେ ମୁନିଗୁଡ଼ା ତହସିଲଦାରଙ୍କ ସମେତ ଅନ୍ୟାନ୍ୟ ମଣ୍ଡି ଅଧିକାରୀମାନେ ଉପସ୍ଥିତ ରହି ଆଲୋଚନା ବି ଜାରି ରଖିଛନ୍ତି।
ଧାନ ତ ଗଲା ସପ୍ତାହଠୁ ପଡ଼ିଛି, ଏପର୍ଯ୍ୟନ୍ତ ଉଠି ନାହିଁ ଧାନ। କହୁଛନ୍ତି ଯେ ଆମର ତ 6 କେଜି କାଟିଲେ ସେ ଉଠେଇବି ବୋଲିକିରି ବି ମିଲର ମାନେ ସାଙ୍ଗରେ କଥା ହେବ ବୋଲିକିରି କହିଲେ। ଆମେ 4 କେଜି ଦେବୁ ବୋଲି ବି ସେ ତାଙ୍କେ ରାଜି ହେଲେ ନାହିଁ, ପଳେଇଲେ। ଏପର୍ଯ୍ୟନ୍ତ କିଛି ତାର ବ୍ୟବସ୍ଥା କରାହେଉନାହିଁ। ଆଉ ଧାନ ଏଠି ପଡ଼ିଛି ଆଜ୍ଞା, ତାকে ଜଗି ଚୁକି ରହିଛୁ।
ସରକାର ଡିକ୍ଲେୟାର କଲେ ଯେ 31 ଟଙ୍କାରେ ନେବ ବୋଲିକି, କିନ୍ତୁ ଧାନ କେଉଁ ମାନରେ ଯିବ, କେମିତି ଯିବ, ତାର କିଛି ଗାଇଡ଼ଲାଇନ୍ସ ଏପର୍ଯ୍ୟନ୍ତ ଦେଇନାହାନ୍ତି। ମିଲର ବାଲାମାନେ ଫଙ୍କି ମାରୁଛନ୍ତି, ଏଫ୍କ୍ୟୁ ନହେଲେ ଆମେ ଧାନ ନେବୁ ନାହିଁ ବୋଲି। ଏଫ୍କ୍ୟୁ କ'ଣ ଚାଷୀ ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ। ସେ ଏଫ୍କ୍ୟୁ ଯେଉଁଟା ପ୍ରକୃତରେ ଏଫ୍କ୍ୟୁ, ସେ ଧାନ ଆଣିକି ଦେଲେ ବି ଚାଷୀ RMC ବାଲା କହୁଛନ୍ତି ଏଇଟା ଏଫ୍କ୍ୟୁ ନାହିଁ, ଫେଲର ହେଇଗଲା ବୋଲିକି।
ଆମ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର କୁମୁଡ଼ାବାଲି ମଣ୍ଡିଠାରେ ସପ୍ତାହଟେ ହେଲା ଧାନ ପାଖାପାଖି 5000 ବସ୍ତା ପଡ଼ି ରହିଛି। ମୁଁ ଏବେ CM ସହିତ, CMଙ୍କର ଯେଉଁ ପର୍ସନାଲ୍ ସେକ୍ରେଟାରୀ ଅଛନ୍ତି ତାଙ୍କ ସହିତ କଥା ହେଲି, କଲେକ୍ଟରଙ୍କ ସହିତ କଥା ହେଲି। ମୁଁ ଏଠି ଆସିଛି, ଚାଷୀଙ୍କର ଧାନ ଉଠିବ, ମୁଁ ଏଠୁ ଉଠିବି, ଏ ମୋର ନିଷ୍ପତ୍ତି। ଯାହା ବି ହେଉ, ଆଜି ଚାଷୀ ସପ୍ତାହଟେ ହେଲା ଏତେ ଦୁର୍ଦ୍ଦଶାରେ ରାତି ଦିନ ଏଠି କାକରେ ପଡ଼ି ବସିଛନ୍ତି। ଏ ସରକାର ଏପର୍ଯ୍ୟନ୍ତ ତାଙ୍କ ଚେତା ଏପର୍ଯ୍ୟନ୍ତ ପଶିନି।